ଆଜି ମୋତେ ଖଦି ମହୋତ୍ସବ ଆସିକି କ'ଣ ଫାଇଦା ମିଳିଲା, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। Hello guys, welcome back to my another new mini vlog. ତ ଆଜି ମୁଁ ଆସିଥିଲି ଖଦି ମହୋତ୍ସବ ମୋ ଭଉଣୀ ସହିତ। ଆକ୍ଚୁଆଲି ଆମେ ଖଣ୍ଡଗିରି ମେଳା ଯାଇଥିଲୁ। ସେଠି ଏତେ ଭିଡ଼ ଦେଖିକି ଡାଇରେକ୍ଟ ପଳେଇ ଆସିଲୁ ଖଦି ମହୋତ୍ସବ। ଆସୁ ଆସୁ ମୋତେ ଏଇ ବ୍ଲାକ୍ କଲର୍ ଶାଢ଼ୀଟା ଉପରେ ନଜର ପଡ଼ିଥିଲା। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟା ଆଉ ପ୍ରାଇସ୍ ବି ସେମିତି ଥିଲା। ତ ଆମେ ଏଠି ଟିକେ ସବୁ କପଡ଼ା ଶାଢ଼ୀ ଦେଖୁଥିଲୁ ଆଉ ସମ୍ବଲପୁରୀ ଶାଢ଼ୀ ତ ମାନେ ପ୍ରାଇସ୍ ତ ପୁରା ହାଇ ଲେବୁଲ୍। ତାପରେ ଆମେ ଏଠି ଟିକେ ପୋଟଲି ଟାଇପ୍ର ବ୍ୟାଗ୍ ବି ଦେଖୁଥିଲୁ, ବହୁତ ସୁନ୍ଦର ଥିଲା। 250 ଆରାଉଣ୍ଡ ଥିଲା ବ୍ୟାଗ୍ ଗୁଡ଼ା। ଆଉ ମୋତେ ଏଇ କ୍ୟୁଟ୍ ପର୍ସଟା ବଢ଼ିଆ ଲାଗୁଥିଲା ପିଙ୍କ କଲର୍ର। ତାପରେ ଇଶାନ ଦେଖନ୍ତୁ, ଖାଲି କହୁଛି, ମୋତେ ଛାଡ଼, ମୁଁ ଏଇ ରେଡ଼୍ କଲର୍ କାର୍ପେଟ୍ରେ ଦୌଡ଼ିବି। ତାପରେ ଆମେ ଟିକେ କଲଚରାଲ୍ ପ୍ରୋଗ୍ରାମ୍ ବି ଦେଖିଲୁ। ତାପରେ ଆସିଲା ଚୁଇଁର ଡ୍ରେସ୍ କିଣା ହେବାର। ମୋତେ ଗ୍ରୀନ୍ କଲର୍ କୁର୍ତ୍ତୀଟା ବଢ଼ିଆ ଲାଗୁଥିଲା, ମାନେ ଇଶାନର। ତାର ଦୁଇଟା କିଣା ହେଲା, ଗ୍ରୀନ୍କୁ ଆଉ ଏଇ କଲର୍ଟା ପର୍ପଲ୍ ନା, ଏଇଟା ପର୍ପଲ୍ ନା କେଉଁ କଲର୍, ତ ବଢ଼ିଆ ଲାଗୁଥିଲା ଡ୍ରେସ୍ ଗୁଡ଼ା। ତାପରେ ତାର ଡ୍ରେସ୍ କିଣି ସାରିକି ଆସିଲା କପଡ଼ା ସେକ୍ସନ୍ ହେଲା। ତାପରେ ମାନେ ଆକ୍ଚୁଆଲି ମୋତେ ଆଜି ଆସିବାର ଇଚ୍ଛା ନଥିଲା, ମୋ ଭଉଣୀ କିନ୍ତୁ ମୋତେ ଟାଣି ଟାଣି ଆଣିଥିଲା। ତାପରେ ସେ କିଣିଲା ଗୋଟେ ତାର ସମ୍ବଲପୁରୀ କପଡ଼ା। ତାପରେ କିଣି ସାରିଲା ପରେ ମୋତେ ପଚାରିଲା, ତୁ ନେବୁ କି? ତାପରେ ସେ ଯେହେତୁ ପଚାରୁଛି, ମୁଁ ଆଉ କାହିଁ ମନା କରିବି? ମୁଁ କହିଲି, ହଁ, ମୁଁ ନେବି। ସେଇ ଖୁସିରେ ମୁଁ ଟିକେ ନିଜକୁ ଫ୍ଲଣ୍ଟ କରିଦେଉଛି। ତ ମୋ ପାଇଁ ବି ସେ ଗୋଟେ କିଣିଦେଲା। ତାପରେ ଆମେ କିଣି ସାରିକି ଖାଇସାରିକି ଘରକୁ ଆସିଲୁ।